ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍ ସାଙ୍ଗରେ। ଭ୍ଲଗ୍ ତ ନୂଆ ନୁହେଁ, ଏଇଟା ବହୁତ ପୁରୁଣା ଭିଡ଼ିଓ, କିନ୍ତୁ ମୁଁ ଟିକେ ସମୟ ଅଭାବରୁ ଏଗୁଡ଼ା ସବୁ ଏଡ଼ିଟିଂ କରିପାରିନଥିଲି। ସେଥିପାଇଁ ବହୁତ ସାରା ଅପଡ଼େଟ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ରହିଯାଇଛି। ତ ଆ ପରଠୁ ରେଗୁଲାରଲି ଭିଡ଼ିଓ ଆସିବ। ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ପୁରୁଣା ଭିଉଅର୍ ମାନେ ପ୍ଲିଜ୍ ସରି, ଏତେ ଦିନ ହେଲାଣି ମୋ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏଇ ଭିଡ଼ିଓ ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ ମୋ ଭିଉଅର୍ମାନଙ୍କ ପାଖରେ ପହଞ୍ଚୁଛି। ସକାଳୁ ସକାଳୁ ଏଇଠି ଚାଲିଛି ରୋଷେଇ। ଭେଜ୍ ପୁଲାଉ ବନାଉଛି। ପୁଲାଉ କିମ୍ବା ଭେଜ୍ ବିରିୟାନୀ ବି କହିପାରିବେ। ଏଇଟା ଆନ୍ଧ୍ରା ଷ୍ଟାଇଲରେ। ଆମର ଜଣେ ଆନ୍ଧ୍ରା ପଡ଼ୋଶୀ ଥିଲେ, ତ ମୋତେ ସେ ଶିଖେଇ ଦେଇଥିଲେ। ସେଇ ଷ୍ଟାଇଲରେ ମୁଁ ଆଜି ଭେଜ୍ ବିରିୟାନୀ ବନେଇଛି, ଚିକେନ୍ କଷା ବି ବନେଇଛି। ଏତେ ସକାଳୁ ରୋଷେଇ କରିବାର କାରଣ, ଆଜି ଆମେ ଯାଉଛୁ ପିକନିକ୍। ସେଇଠି ଆମେ ଖାଇବା ପିଇବା ସବୁ କରିବୁ। ସେଥିପାଇଁ ଘରୁ ରୋଷେଇ କରିକି ନେଇଗଲୁ। ପିକନିକ୍ ସ୍ପଟ୍ରେ ରୋଷେଇ କଲେ ଆକ୍ଚୁଆଲି ଆମେ ଏନ୍ଜୟ କରିପାରୁନୁ। ସେଥିପାଇଁ ରୋଷେଇ ବାସ କରି ଗାଡ଼ିରେ ଧରି ବାହାରିଲୁ ବୁଲିବା ପାଇଁ। ଏ ଦେଖନ୍ତୁ, ସାଇଡ଼୍ରେ ସବୁ ଅରେଞ୍ଜ ବିକ୍ରି ହେଉଛି, ବହୁତ ସାରା ଅରେଞ୍ଜ। ଆମର ଡେଷ୍ଟିନେସନ୍ ପାଖାପାଖି ଆସିଗଲାଣି। ତାପରେ ଆମେ ଆସି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚି ଯାଇଛୁ ଆସାମର ନାଜିରା ପାର୍କ ଆଉ ୱାଟରଫଲ୍। ଏଇଟା ମୋର ସେକେଣ୍ଡ ଟାଇମ୍ ଭିଜିଟ୍ ଏଇଠିକି। ଫାଷ୍ଟ ମୁଁ ଆସିଥିଲି ମୋ ଛୁଆମାନଙ୍କ ସାଙ୍ଗରେ। ଛୁଆମାନଙ୍କ ସ୍କୁଲରୁ ପିକନିକ୍ ଆସିଥିଲା। ଯେହେତୁ ମୋ ପୁଅ ନର୍ସରୀରେ ଥିଲା, ତ ପ୍ୟାରେଣ୍ଟସ୍ମାନଙ୍କୁ, କେବଳ ନର୍ସରୀ କ୍ଲାସ୍ର ଯେଉଁମାନେ ଷ୍ଟୁଡ଼େଣ୍ଟ, ତାଙ୍କ ପ୍ୟାରେଣ୍ଟସ୍କୁ ଆଣିବାକୁ ସାଙ୍ଗରେ କହିଥିଲେ। ସେଥିପାଇଁ ମୁଁ ଆସିଥିଲି। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଏଇଟା ବହୁତ ବଢ଼ିଆ ଜାଗା, ମୋତେ ବହୁତ ପସନ୍ଦ ଆସିଲା। ଫାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ବୋଧହୁଏ ଏପ୍ରିଲ କିମ୍ବା ମେ ମାସରେ ଆସିଥିଲି। ବହୁତ ଗରମ ଥିଲା, ସେଥିପାଇଁ ଏତେ ବୁଲି ପାରିନଥିଲି। କିନ୍ତୁ ପାର୍କଟା ବହୁତ ବଡ଼ ଆଉ ପାହାଡ଼ ଉପରେ ଏମିତି କଟା ହେଇ ହେଇକା ହେଇଛି। ସେଥିପାଇଁ ମୁଁ ଭାବିଲି, ନାଇଁ, ଏବେ ଯିବା, ସେଇଠି ଗଲେ ଭଲ ଭାବରେ ବୁଲି ହେବ, କାହିଁକିନା ଏବେ ତ ଶୀତ ଦିନ ଚାଲିଛି। ବୁଲାବୁଲି କରିବା ପାଇଁ ଶୀତ ଦିନଟା ହେଉଛି ବେଷ୍ଟ। ଖରାଦିନେ ଗଲେ ଏଠି ଝାଳ ଗରମରେ ଜମା ଇଚ୍ଛା ହେବନି କେଉଁଠି ବୁଲାବୁଲି କରିବାକୁ। ଟିକେ ଗଲେ ଝାଳ ବୋଇକି ଥକିଯିବ ମଣିଷ। ସେଥିପାଇଁ ଟିକେ ଖରାଦିନେ ଏତେ ବୁଲାବୁଲି କରିହୁଏନି। ଫାଇନାଲି ଶୀତଦିନେ ଆସିବାର ଚାନ୍ସ ମିଳିବାରୁ ଆଉ ମନା ନକରି ମୁଁ ସେଇଠିକି ପଳେଇ ଆସିଲି। ବିଭିନ୍ନ ପ୍ରକାରର ଏଇଠି ସବୁ ସିଷ୍ଟମ୍ ଅଛି ଫଟୋ ଉଠାଇବା ପାଇଁ। ଆଜିକାଲି ତ ଜାଣିଥିବେ ସୋସିଆଲ ମିଡ଼ିଆର ଯୁଗ, ତ ଫଟୋ ଭିଡ଼ିଓ ପାଇଁ ବହୁତ ସାରା ଏଇଠି ଲୋକେସନ୍ ଅଛି, ଯେଉଁଥିପାଇଁ କି ଏଠି ଭିଡ଼ ବେଶୀ ହିଁ ଅଧିକ ହେଉଛି। ଆମେ ବି ବହୁତ ସାରା ଫଟୋ ଭିଡ଼ିଓ ଉଠାଇଥିଲୁ। ତାପରେ ଏଇଠି ଛୁଆମାନେ ତାଙ୍କର ଖେଳୁଛନ୍ତି ଦୋଳି। ଆଉ ମୋ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ଗେସ୍ କରି କୁହନ୍ତୁ ସେ କିଏ। ଆପଣମାନେ ଯଦି ମୋ ରେଗୁଲାର ଭିଉଅର୍ ହେଇଥିବେ, ତ ତାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। କମେଣ୍ଟ କରି କୁହନ୍ତୁ ମୋ ସାଙ୍ଗରେ ଯିଏ ଅଛନ୍ତି ସେ କିଏ।
ବୁଲାବୁଲି କରିକି ଗଲା ପରେ ଆମେ ସିନା ଥକିଗଲୁ, କିନ୍ତୁ ଏ ଛୁଆମାନେ ଥକିଲେନି। ୟାଙ୍କର ଖେଳ ଏବେ ବି ଚାଲିଛି। ଇଏ ଗୋଟେ ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଡାଲା ଭଳିଆ ହେଇଛି, ତା ଦେହରେ ଚକ ଲାଗିଛି, ସେ ତାଙ୍କର ଘୁରୁଛନ୍ତି ତା ଭିତରେ। ପାଖରେ ସେଇଠି ମେଳା ବି ଲାଗିଛି, ମାନେ ସେଇ ପାର୍କର ଜଷ୍ଟ ତଳକୁ ମେଳା ହିଁ ଲାଗିଛି, କାହିଁକିନା ସେଇଠି ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍। ସେଇଠିକି ବହୁତ ସାରା ଗ୍ରୁପ୍ ଆସୁଛନ୍ତି ପିକନିକ୍ କରିବା ପାଇଁ। ତ ଯେଉଁଠି ଭିଡ଼ ହେବ, ମେଳା ତ ସେଇଠି ଲାଗିବ ନା, ଦୋକାନ ବଜାର ସେଇଠି ଚାଲିବ। ସେଥିପାଇଁ ସେଇଠି ମେଳା ବି ଲାଗିଛି। କିନ୍ତୁ ମୁଁ ଆ ପୂର୍ବ ଥର ଯେଉଁ ଆସିଥିଲି, ସେଠି ସେ ମେଳା ଲାଗିନଥିଲା। ଏବେ ସେଇଠି ମେଳା ବି ଲାଗିଛି।
ବୁଲି ବୁଲି ଆସି ପହଞ୍ଚିଲୁ ୱାଟରଫଲ୍ ପାଖରେ। ଗୋଟେ ପିଲାଟି ଦେଖନ୍ତୁ, ବଂଶୀ ପକେଇକି ଡଲଫିନ୍ ଧରିବାକୁ ଚେଷ୍ଟା କରୁଛି। ଆଉ ଏଇଠି ଯେଉଁ ୱାଟରଫଲ୍ ପାଖରେ ଫଟୋ ଭିଡ଼ିଓ ଉଠାଇବା ପାଇଁ ନାହିଁ ନଥିବା ଭିଡ଼। ଏବେ ତ ଏଇଠି ବେଶୀ ପାଣି ନାହିଁ, କିନ୍ତୁ ଯେତେବେଳେ ବର୍ଷା ଦିନେ ଏଠି ପୁରା ଫୁଲ୍ ହେଇକି ଥିବ ପାଣି। ଏବେ ତ ସହଜେ ଶୀତ ଦିନ, ପାଣି ଏତେ ନାହିଁ। ଆସିକି ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଫାଷ୍ଟ ଆମେ ଆଣିଥିବା ବଏଲ୍ ଅଣ୍ଡାକୁ ଦୁଇ ଫାଳ କରି କାଟିକି ତା ଦେହରେ ସବୁ ପିଆଜ, କଞ୍ଚା ଲଙ୍କା, ଗାଜର, ଧନିଆ ପତ୍ର, ଚାଟ୍ ମସଲା, ବିଟ୍ ଲୁଣ ପକେଇକି ଗୋଟେ ବଢ଼ିଆ ସ୍ନାକ୍ସଟେ ତିଆରି କଲୁ, ଯେଉଁଟାକି ଖାଇବୁ ଫାଷ୍ଟ, ତାପରେ ଲଞ୍ଚ ଖାଇବୁ। ପିଜା ବନେଇକି ଆଣିଥିଲେ ରଶ୍ମି। ମୁଁ ବନେଇକି ନେଇଥିଲି ଘରୁ ଭେଜ୍ ବିରିୟାନୀ ଆଉ ଚିକେନ୍ କଷା ଆଉ ସାଲାଡ଼। ସିଏ ବନେଇକି ଆଣିଥିଲେ ପିଜା, କ୍ଷୀରି, ରାଇତା, ବଏଲ୍ ଅଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ସିଏ ନେଇକି ଆସିଥିଲେ। ଆଉ ଦୁଇ ଜଣଙ୍କର ମିଶିଗଲା। ହଁ, ପାମ୍ପଡ଼ ବି ମନେ ପଡ଼ିଲା। ପୁଅ ଆମର ଏଇଠି ପାମ୍ପଡ଼ ଖାଉଛି ନା, ପାମ୍ପଡ଼ ଦେଖିଲା ପରେ ପାମ୍ପଡ଼ କଥା ବି ମନେ ପଡ଼ିଲା। ସବୁ ଯାକ ମିଶିଗଲା ପରେ ଗୋଟେ ଜମାଣିଆ ଭୋଜିଟେ ହେଇଗଲା। ଫାଷ୍ଟ ଖାଇଲୁ ପିଜା, ତାପରେ ଖାଇବୁ ଅଣ୍ଡା ସିଝା, ତାପରେ ଖିଆ ହେବ ଲଞ୍ଚ।
ସୁନ୍ଦରିଆ ଦେଖାଯାଉଛି। ଆଣ୍ଟି କେନ୍ତା ବନେଇ ଦେଇଛି ଦେଖେ।
ସୁନ୍ଦରିଆ ପାଇଁ ତ ଖିଆ ହବ ଆଉ।
ଆଡ଼କୁ ଅନାରେ, ଆଡ଼କୁ ଟିକେ ଅନେଇଲୁ ତ ଫଟୋ ଆସୁନି।
ଖାଅ ଭାଇ।
ଶନିବାର ଅଫ୍ ଥିଲା ନା?
ଖାଅ ଖାଅ, ଜଲ୍ଦି ଖାଅ। ହାତରେ ଡଙ୍କିଟାକୁ ମଳିଆ ପଛରେ କରିଦେବୁ ଯାଇ।
ଦେଖିଲ। ପୁଅ ଖାଉନ ଅଣ୍ଡା? ଖା।
ନିଅ ନିଅ ନିଅ, ଖାଅ।
ଲଙ୍କା ପଡ଼ିନି।
ଲଙ୍କା ପଡ଼ିନି।
ସାଦା ଦେବି, ସାଦା। ସେ ଖାଇବେ ଏମିତି ସାଦା।
ଖାଇନିଅ।
ଖାଇଦ, ସରିଲା ଆଉ।
ଏ ବୋପା, ଏତେ ପିଆଜ! ରୁହ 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 ରୁହ। କଣ କରୁଛ? ଇଆଡ଼େ ନା ନା, ଇଆଡ଼େ।
ପୁରା ଆଜି ଠିକ୍ ଟାଇମ୍ରେ ଖିଆ ହବ। ତଥାପି 1:30 ହେଇଗଲାଣି। ନହେଲେ ଚଳିବ ଯେ। ତୁମ ଗୋଟେ ମନ ଭିତରେ ଗୋଟେ ଡର।
ଆଉ ଗୋଟେ ଲଢ଼େଇ କାହିଁ ହଉଛୁ ଯେ?
ମାଟିରେ ହାତ ଲଗେଇ ନେଇ ଧଳା।
କଣ? ପାଟି କଲେନି, ପାଟି କଲେନି, ପାଟି କଲେନି, ପାଟି।
ତ ଏମିତି କିଛି ଭାବରେ ଆମେ ଆମର ପିକନିକ୍ଟାକୁ ମନେଇଲୁ। ଏଇଠି ଲାଗିଥିଲା ଯେଉଁ ମେଳା, ସେ ମେଳାରୁ ବି ଆସିଲା ବେଳକୁ ଅଳ୍ପ କିଛି ସାମାନ ପତ୍ର ଛୁଆମାନେ କିଣାକିଣି କଲେ, ଯେଉଁଟାକି ନେଇକି ଆମେ ଘରକୁ ଫେରିଲୁ। ଆଉ ହଁ, ଏଇଟା ଗୋଟେ ପିକନିକ୍ ବୋଲି ଆପଣମାନେ ଭାବନ୍ତୁନି, ଆହୁରି ବହୁତ ସାରା ପିକନିକ୍ ଆମେ ଏନ୍ଜୟ କରୁଛୁ ଏଥର ନୂଆ ବର୍ଷରେ। ଆପଣମାନଙ୍କ ସାଙ୍ଗରେ ସବୁ ଯାକ ଭିଡ଼ିଓ back to back share କରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି, କାହିଁକିନା ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ମୁଁ ୟାପରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ କରିନିଅନ୍ତୁ ଆଉ ସବୁ ମଜାଦାର ଭିଡ଼ିଓ ଦେଖିବା ପାଇଁ।
ଟିକେ ଏଇଟା ଉପରେ ବସି।